ବାକ୍ୟ ପରିଚିତର 20ଟି MCQ practice କରିବା, ଯାହାକି ଆମର ଓଷ୍ଟେଟ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ରାମ ସ୍କୁଲକୁ ଯାଏ, ଏହା କେଉଁ ପ୍ରକାର ବାକ୍ୟ? ଯୌଗିକ, ଜଟିଳ, ସରଳ, ମିଶ୍ର। ଆମେ ସମସ୍ତେ ଜାଣିଛୁ କି ଯେତେବେଳେ ଗୋଟିଏ ସମାପିକା କ୍ରିୟା ଥାଏ, ମାନେ ଗୋଟିଏ ସେଣ୍ଟେନ୍ସ ପୁରା ପୁରା ହୋଇଥାଏ, ସେଇଟା କହିଥାଉ ଆମେ କ'ଣ? ସରଳ ବାକ୍ୟ। ରାମ ସ୍କୁଲକୁ ଯାଏ, ଡାଇରେକ୍ଟ ସରିଗଲା କଥା, ଏଇଟା ଆମର ସରଳ ବାକ୍ୟ ହେଇଗଲା। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହୁଛି, ଟିକେ ରୁହ, ଜଷ୍ଟ ଟିକେ। ଓକେ, ତ ଏଇଟା କ'ଣ କହୁଛି ନା, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ କ'ଣ କହୁ? ଏବେ ଆମେ ପଢ଼ିଲେ କି ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ଆମେ ସରଳ ବାକ୍ୟ କହିଥାଉ। ବୁଝିଲ? ନେକ୍ସଟ ଦେଖ, ରାମ ଓ ଶ୍ୟାମ ସ୍କୁଲକୁ ଗଲେ, ଏହା କେଉଁ ପ୍ରକାର ବାକ୍ୟ? ଜଟିଳ, ସରଳ, ମିଶ୍ର, ଯୌଗିକ। ଦେଖନ୍ତୁ, ଏଥିରେ କ'ଣ ଅଛି ନା, ରାମ ଓ ଶ୍ୟାମ ସ୍କୁଲକୁ ଗଲେ, ତ ଏଇଟା କ'ଣ ହେବ? ଆମର ସରଳ ବାକ୍ୟ ହେଇଯିବ, କାରଣ ଏଇ ଏଠାରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ଯେଉଁଟା ଆମର ଗଲେ। ଓକେ, ନେକ୍ସଟ ଦେଖ, 3 4 ନମ୍ବର କ୍ୱେଶ୍ଚିନ୍, ରାମ ଆସିଲା ଏବଂ ଶ୍ୟାମ ଗଲା। ଏଠା ଦେଖ, ଏଇଟା କେଉଁ ପ୍ରକାର ବାକ୍ୟ ହେବ? ଯେତେବେଳେ ଗୋଟେ ସେଣ୍ଟେନ୍ସରେ, ଗୋଟେ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ଆମେ ସରଳ ବାକ୍ୟ କହୁ। କିନ୍ତୁ ଏଠାରେ ଦେଖ, ରାମ ଆସିଲା, ଗୋଟିଏ ସମାପିକା କ୍ରିୟା ରହିଲା, ଏବଂ ଶ୍ୟାମ ଗଲା, ଆଉ ଗୋଟିଏ ସମାପିକା କ୍ରିୟା ଅଛି। ତ ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଦୁଇଟି ସମାପିକା କ୍ରିୟା ଥାଏ, ତାହାକୁ ଆମେ ଯୌଗିକ ବାକ୍ୟ କହିଥାଉ। ହେଲା, ଏବଂ ଏଠାରେ କ'ଣ ଅଛି ନା, ଗୋଟେ ଆମର ଏବଂ ଲାଗିଛି, ଯିଏକି ସଂଯୋଗ କରୁଛି। ରାମ ଆସିଲା ଏବଂ ଶ୍ୟାମ ଗଲା, ତ ଏଇଟା କ'ଣ ହେବ? ଆମର ଯୌଗିକ ବାକ୍ୟ ହେଇଯିବ। ବୁଝିଲ ସମସ୍ତେ? ନେକ୍ସଟ ଦେଖ, ଟିକେ ମୁଁ ଛୋଟ କରିଦିଏ। ଓକେ, ଦୁଇ ବା ତତୋଧିକ ସ୍ୱାଧୀନ ବାକ୍ୟ ଅବ୍ୟୟ ଦ୍ୱାରା ଯୋଡ଼ି ହେଲେ ତାହାକୁ କ'ଣ କୁହାଯାଏ? ଏବେ ଦେଖ, ଦୁଇଟି ବାକ୍ୟ, ଦୁଇ ବା ଦୁଇରୁ ଅଧିକ ତତୋଧିକ ସ୍ୱାଧୀନ ବାକ୍ୟ ଯଦି ଅବ୍ୟୟ, ଏବେ ଦେଖିଲେ ଆମେ କ'ଣ, ଏବଂ ସହିତ ଯେଉଁ ଯୋଡ଼ା ହେଇଥିଲା, ତାହାକୁ ଆମେ କ'ଣ କହିଲେ? ଯୌଗିକ ବାକ୍ୟ କହିଥାଉ। ଓକେ, ଦୁଇଟି ବାକ୍ୟ, ଦୁଇ ବା ତତୋଧିକ ସ୍ୱାଧୀନ ବାକ୍ୟ ଅବ୍ୟୟ ଦ୍ୱାରା ଜଡ଼ିତ ହେଲେ ତାହାକୁ ଆମେ ଯୌଗିକ ବାକ୍ୟ କହିଥାଉ। ଯେମିତି ଦେଖ, ଏଇ ଜାଗାରେ ଥିଲା ରାମ ଆସିଲା ଏବଂ ଶ୍ୟାମ ଗଲା। ଏଇ ଜାଗାରେ କ'ଣ ଅଛି? ଏବଂ। ଏବଂ ଗୋଟେ କ'ଣ ହେବ? ଅବ୍ୟୟ ହେବ। ଏବଂ ଦୁଇଟି ଆମର ବାକ୍ୟରେ ଜଡ଼ିତ ଅଛି, ମାନେ ସେ ସଂଯୋଗ କରୁଛି ଦୁଇଟି ବାକ୍ୟକୁ, ସେଇଥିପାଇଁ ଆମେ ସେ ବାକ୍ୟକୁ କ'ଣ କହିଲେ? ଆମେ ଯୌଗିକ ବାକ୍ୟ ବୋଲି କହିଲେ। ନେକ୍ସଟ ଦେଖ, ମୁଁ ଜାଣେ ଯେ ସେ ଆସିବ। ମୁଁ ଜାଣେ ଯେ ସେ ଆସିବ, ଏଇଟା କେଉଁ ବାକ୍ୟ ହେବ? ଏଇଟା ମୁଁ ଜାଣେ ଯେ ସେ ଆସିବ, ଏଇଟା ହେବ ଆମର କ'ଣ? ଜଟିଳ ବାକ୍ୟ। ବୁଝିପାରିଲ? କ'ଣ ହେବ? ଜଟିଳ ବାକ୍ୟ। ଆଚ୍ଛା, ଜଟିଳ ବାକ୍ୟ ମାନେ କ'ଣ? ଦେଖ, ମୁଁ ବହୁତ ଭଲସେ ଗୋଟେ ଆପଣଙ୍କ ପାଇଁ ଏଇ PDFଟା ବନେଇଛି କି ଆପଣ ଗୋଟେ ତାମାନେ ଏକ୍ଜାମ୍ପଲ୍ କଲା ଭଳିଆ କରିବେ କ୍ୱେଶ୍ଚିନ୍ଟା, ନେକ୍ସଟ ତାର ଡେଫିନେସନ୍ ବି ଜାଣିପାରିବେ। ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଓ ଗୋଟିଏ ବା ଅଧିକ ଅଧୀନ ବାକ୍ୟ ଥାଏ, ତାହାକୁ ଆମେ କ'ଣ କହିଥାଉ? ଜଟିଳ ବାକ୍ୟ ବୋଲି କହିଥାଉ। ଜଟିଳ ବାକ୍ୟ ହେଲା ମାନେ କ'ଣ ବୁଝିଲେ ଯେ ଗୋଟିଏ ବାକ୍ୟ ପ୍ରଧାନ ବାକ୍ୟ ଥିବ ଏବଂ ଅନ୍ୟ ଯେଉଁ ବାକ୍ୟ ଗୁଡ଼ାକ ଥିବ ସେଇଟା ଡିପେଣ୍ଡେଣ୍ଟ, ତାମାନେ ସେ ଆଶ୍ରିତ ହିସାବରେ ଥିବ। ଯେମିତି ଦେଖ, ଉପରେ ଦେଖ 6 ନମ୍ବର କି ମୁଁ ଜାଣେ ଯେ ସେ ଆସିବ। ମୁଁ ଜାଣେ, ଏଇଟା ପ୍ରଧାନ ବାକ୍ୟ ହେବ, କିନ୍ତୁ ଯେ ସେ ଆସିବ, ଏଇଟା ଯେଉଁ ଆଶ୍ରିତ କହିବା ଆମେ ବା ଅଧୀନରେ ସେ ଅଛି। ବୁଝିପାରିଲ? ତ ଏଇଟା ଆମର ଜଟିଳ ବାକ୍ୟ କୁହାଯିବ। କ'ଣ ଦେଖ, ଏକ୍ଜାମ୍ପଲ୍ ଦେଖ ଫେର, ସରି, 8 ନମ୍ବର କ୍ୱେଶ୍ଚିନ୍ ଦେଖ, ଯେତେବେଳେ ବର୍ଷା ହୁଏ ସେତେବେଳେ ମୁଁ ଘରେ ରହେ। ଯେତେବେଳେ ବର୍ଷା ହୁଏ ସେତେବେଳେ ମୁଁ ଘରେ ରୁହେ, ଏଇଟା କ'ଣ ହେବ? ଏଇଟା ହେଉଛି ଜଟିଳ ବାକ୍ୟ ହୁଏ। ହେଲା, କିନ୍ତୁ ସବୁବେଳେ ଦେଖ, ଯେତେବେଳେ, ସେତେବେଳେ, ଏଇଟା ଗୋଟେ ଜଟିଳ ବାକ୍ୟ ହେଇଥାଏ। ହେଲା, ଯେତେବେଳେ, ସେତେବେଳେ ଡାଇରେକ୍ଟ। ଏବେ ପଢ଼ିଲେ ଆମେ କି ଗୋଟିଏ ଆମର ମୁଖ୍ୟ ବାକ୍ୟ ଥାଏ ଏବଂ ଅନ୍ୟ ଯେଉଁ ବାକ୍ୟ ଥାଏ ସେଇଟା ଅଧୀନରେ, ଅଧୀନ ବା ଆଶ୍ରିତ ହିସାବରେ ଥାନ୍ତି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସେ ଗରିବ କିନ୍ତୁ ସେ ସଚ୍ଚୋଟ। ସେ ଗରିବ କିନ୍ତୁ ସେ ସଚ୍ଚୋଟ, ଏଇଟା କ'ଣ ହେବ? ଆଚ୍ଛା, ଏଇଟା ତ ଆମେ ଦେଖିଲେ କି ଦୁଇଟି ବାକ୍ୟ ଅଛି, ଆଉ କ'ଣ ଅଛି ମଝିରେ? କିନ୍ତୁ ସଂଯୋଗ ହେଇଛି। ଆମେ ପୂର୍ବରୁ ପଢ଼ିଥିଲେ କ'ଣ ନା ଆମର ଦୁଇ ବାକ୍ୟ, ଦୁଇ ବା ଦୁଇରୁ ଅଧିକ ବା ତତୋଧିକ ବାକ୍ୟ ଥିବ ଆଉ ତାହାକୁ ସରଳ ବାକ୍ୟ। ଓକେ, ଦେଖ, ସେ ଗରିବ, ଏଇଟା ଗୋଟେ କ'ଣ? ସରଳ ବାକ୍ୟ। କାହିଁକି? ଏଠାରେ ଗୋଟେ ସମାପିକା କ୍ରିୟା ଅଛି। ସେ ସଚୋଟ, ଏଠାରେ ବି ଗୋଟେ ସମାପିକା କ୍ରିୟା ଅଛି। ଦୁଇଟା ସରଳ ବାକ୍ୟ ଯେତେବେଳେ ମିଶିଥାନ୍ତି, ହେଲା, ଜଣେ ଯେଉଁ ଗୋଟେ ବାକ୍ୟ ବା ଅବ୍ୟୟ ସଂଯୋଗ କରିଥାଏ, ସେଇ ବାକ୍ୟକୁ ଆମେ କହିଥାଉ ଯୌଗିକ ବାକ୍ୟ। ତ ଏଇଟା ହେଇଯିବ ଯୌଗିକ ବାକ୍ୟ। ଜଟିଳ ବାକ୍ୟ କ'ଣ ନା ଆମର ଗୋଟେ ପ୍ରଧାନ ବାକ୍ୟ ଥିବ ଆଉ ଯେଉଁ ବାକ୍ୟଟା ରହିବ ସେ ଡିପେଣ୍ଡେଣ୍ଟ ଥିବ। ଓକେ, ତ ସେଇଟାକୁ ଆମେ ଜଟିଳ ବାକ୍ୟ କହିଥାଉ। ତ ଏଇଟା ହେଇଯିବ ଆମର ଯୌଗିକ ବାକ୍ୟ। ଦେଖ, ନେକ୍ସଟ କ୍ୱେଶ୍ଚିନ୍, ଯେ ପରିଶ୍ରମ କରେ ସେ ସଫଳ ହୁଏ। ଏବେ ଏଇଟା ଦେଖ, ଯେ ପରିଶ୍ରମ କରେ ସେ ସଫଳ ହୁଏ, ଏଇଟା କ'ଣ? ଏଇଟା ହେଇଯିବ ଆମର ଜଟିଳ ବାକ୍ୟ, ହଁ ନା ନାହିଁ? ଯେ ପରିଶ୍ରମ କରେ ସେ ସଫଳ ହୁଏ, ବୁଝିପାରିଲ? ଏଇଟା ଗୋଟେ ହେଲା ପ୍ରଧାନ ବାକ୍ୟ। ଏଇଟା ଆମର ଯେଉଁ ଅଧୀନରେ ଅଛି ବା ଆମର କହିବା କି ଆଶ୍ରିତ ହିସାବରେ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ରାମ ଭାତ ଖାଇ ସ୍କୁଲକୁ ଗଲା, ଏହା କେଉଁ ବାକ୍ୟ? ରାମ ଭାତ ଖାଇ ସ୍କୁଲକୁ ଗଲା, ମୋତେ କୁହ ଏଇଟା କେଉଁ ବାକ୍ୟ ହେବ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ? ଏଇଟା ଦେଖ, ଏଇଟା କ'ଣ ହେବ ନା ଏଇଟା ହେଇଯିବ ଆମର କ'ଣ? ସରଳ ବାକ୍ୟ ହେଇଯିବ। କାରଣ ଦେଖ, କାରଣ ସିଧା କଥା କି ରାମ ଭାତ ଖାଇ ସ୍କୁଲକୁ ଗଲା। ଏବେ ଏଇ ଜାଗାରେ ଆମର ଯେଉଁ ସମାପିକା କ୍ରିୟା ଗୋଟେ କେବଳ ଅଛି, ସେଇଟା ହେଲା ଗଲା। ଏବେ ଯେଉଁ ଖାଇଟା କହିବ, ଏଇଟା ସାର୍ ଏଇଟା ତ ଆମ ସମାପିକା କ୍ରିୟା ହେବ ନା? ଏଇଟା ସମାପିକା କ୍ରିୟା ହେବ ନାହିଁ, ବୁଝିପାରିଲ ତ? ରାମ ଭାତ ଖାଇ ସ୍କୁଲକୁ ଗଲା। ସ୍କୁଲକୁ ଗଲା ହେଲା ମୁଖ୍ୟ ଯେଉଁ କ୍ରିୟାଟା ରହିଥାଏ। ମୁଖ୍ୟ କ୍ରିୟା କି ଏଇ ଜାଗାରେ ମୁଖ୍ୟ କ୍ରିୟା ହେଲା ଗଲା, ବୁଝିପାରିଲ? ନେକ୍ସଟ ଦେଖ, ମୁଁ ଯିବି କାରଣ ମୋର କାମ ଅଛି। ମୁଁ ଯିବି କାରଣ ମୋର କାମ ଅଛି। ତ ଏଇଟା କ'ଣ ହେବ ସାର୍? ଏଇଟା ତ ଆମେ ଦେଖିଲି ଉପରେ ଯେଉଁ ଆମର ସରଳ ବାକ୍ୟ ହେଉଥିଲା ବା କିମ୍ବା ଯୌଗିକ ହେଉଥିଲା, ତ ସେମିତି ଯୌଗିକ ହେବ ନା? ଯୌଗିକ ହେବ? ବିଲକୁଲ ହେବ ନାହିଁ। ଦେଖ, ମୁଁ ଯିବି, ଏଇଟା ଗୋଟେ ମୁଖ୍ୟ ବାକ୍ୟ ହିସାବରେ ଅଛି। କାରଣ ମୋର କାମ ଅଛି ମାନେ କ'ଣ ବୁଝିଲା? ମୋର କାମ ଥିବାରୁ ମୁଁ ଯିବି। ତ ଏଇଟା ହେବ ଆମର ଜଟିଳ ବାକ୍ୟ ହେଲା, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଲା ଓ ପକ୍ଷୀମାନେ ଗୀତ ଗାଇଲେ। ଆଚ୍ଛା, ଏଇଟା କେଉଁ ପ୍ରକାର ବାକ୍ୟ ହେବ? ଆମେ ଉପରେ ପଢ଼ିଥିଲେ କି ଯେ ଦୁଇ, ଦେଖ, ଦୁଇଟି ସରଳ ବାକ୍ୟର ମିଶ୍ରଣ ବା ଆମେ କହିପାରିବା ସଂଯୋଗ କହିଛି ଓ ସଂଯୋଗ କରୁଛି, ହଁ ନା ନାହିଁ? ସୂର୍ଯ୍ୟ ଉଦୟ ହେଲା ଓ ପକ୍ଷୀମାନେ ଗୀତ ଗାଇଲେ, ସିଧା କଥା। ଏଇଟା ହେବ କାରଣ ଆମର ଯୌଗିକ ବାକ୍ୟ। ସିଧା ତୁମେ ଦେଖିବ କି ଆଚ୍ଛା, ସରଳ ବାକ୍ୟ ଦୁଇଟି ମିଶ୍ରିତ ହିସାବରେ ଅଛି, ମାନେ ତାକୁ ସଂଯୋଗ କରୁଛି ଗୋଟିଏ ଅବ୍ୟୟ, ତ ସେଇଟା ହେଇଯିବ ଯୌଗିକ ବାକ୍ୟ, ବୁଝିଲ? ନେକ୍ସଟ ଦେଖ, 14 ନମ୍ବର କ'ଣ କହୁଛି ନା ସେ ଆସିଲେ ମୁଁ ତାଙ୍କୁ ଦେଖିବି, ଏହା କେଉଁ ବାକ୍ୟ? ସେ ଆସିଲେ ମୁଁ ତାଙ୍କୁ ଦେଖିବି। ଆଚ୍ଛା, କିଏ କହିପାରିବରେ ପିଲେ? ଏମିତି ଦେଖ କି ଯେତେବେଳେ ସେ ଆସିବେ ବା ଆସିବେ ମୁଁ ତାଙ୍କୁ ଦେଖିବି, ଏଇଟା ତ ହେବ ନା? ତ ସେ ଆସିଲେ ମୁଁ ତାଙ୍କୁ ଦେଖିବି, ଏଇଟା ହେଇବ ଆମର ଜଟିଳ ବାକ୍ୟ, ବୁଝିଲ? ଏବେ ଦେଖ ନେକ୍ସଟ, ମୋ ଭାଇ ଜଣେ ଭଲ ଛାତ୍ର, ଏହା କେଉଁ ବାକ୍ୟ? ମୋ ଭାଇ ଜଣେ ଭଲ ଛାତ୍ର। ଆଚ୍ଛା, ସିମ୍ପଲ୍, ଏଇଟା ତ ସରଳ ବାକ୍ୟ ହିଁ ହେବ, ହଁ ନା ନାହିଁ? ଏଇଟା ସରଳ ବାକ୍ୟ ହିଁ ହେବ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେ ଆସିଲା ଏବଂ ମୋତେ ଡାକିଲା, ଏହା କେଉଁ ବାକ୍ୟ? ଏଇଟା ଦେଖ, ଦୁଇଟି ସରଳ ବାକ୍ୟ ଅବ୍ୟୟ ସହିତ ସଂଯୋଗ ହେଇଛି, ତ ଏଇଟା କ'ଣ ହେବ? ଆମର ଯୌଗିକ ବାକ୍ୟ ହିଁ ହେବ, ହଁ ନା ନାହିଁ? ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ମୁଁ ଜାଣେ ଯେ ତୁମେ ଜଣେ ଭଲ ଛାତ୍ର। ମୁଁ ଜାଣେ ଯେ ତୁମେ ଜଣେ ଭଲ ଛାତ୍ର, ଏହା କେଉଁ ବାକ୍ୟ? ଏଇଟା ହେବ ଜଟିଳ ବାକ୍ୟ, ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବର୍ଷା ହେଲା ତେଣୁ ଆମେ ଘରେ ରହିଲୁ, ଏଇଟା କେଉଁ ବାକ୍ୟ ହେବ? ସରଳ ତ ହେବ ନାହିଁ, ଜଟିଳ ବି ହେବ ନାହିଁ, ମିଶ୍ର ବି ହେବ ନାହିଁ, ଏଇଟା ହେଇଯିବ ଆମର ଯୌଗିକ ବାକ୍ୟ। କ'ଣ ହେଇଯିବ? ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯଦି ତୁମେ ପଢ଼ିବ ତେବେ ତୁମେ ପାସ୍ କରିବ, ଏଇଟା କ'ଣ ହେବ ରେ ପିଲେ? ସରଳ ତ ହେବ ନାହିଁ, ଯୌଗିକ ବି ହେବ ନାହିଁ, ଏଇଟା ହେଇଯିବ ଆମର ଜଟିଳ ବାକ୍ୟ। ଏବଂ ଶେଷ କ୍ୱେଶ୍ଚିନ୍ କ'ଣ କହୁଛି ଦେଖ, ନିମ୍ନୋକ୍ତ କେଉଁଟି ଯୌଗିକ ବାକ୍ୟର ଉଦାହରଣ? ରାମ ସ୍କୁଲକୁ ଯାଏ ନା, ଏଇଟା ତ ସରଳ ବାକ୍ୟ ହେଇଗଲା। ଯେତେବେଳେ ବର୍ଷା ହୁଏ ମୁଁ ଘରେ ରୁହେ, ଏଇଟା ତ ଜଟିଳ ହେଇଗଲା। ରାମ ଆସିଲା ଏବଂ ଶ୍ୟାମ ଗଲା, ଏଇଟା ଦୁଇଟି ସରଳ ବାକ୍ୟ ଅଛି ଏବଂ ଅବ୍ୟୟ ଏଇ ଦୁଇ ବାକ୍ୟକୁ ସଂଯୋଗ କରିଛି। ଏଇଟା ହେବ ଆମର ଯୌଗିକ ବାକ୍ୟ। ତ ଆଜିର ଏଇ ଯେଉଁ ଭିଡ଼ିଓରେ ଆମେ 20ଟି ବାକ୍ୟ ପରିଚିତର MCQ ଦେଖିଲେ, ଯାହାକି ଆଉ ଆମର ଓଷ୍ଟେଟ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଠିକ୍ ଅଛି, ରହୁଛି, ଧନ୍ୟବାଦ।